ଏବେ ଆସନ୍ତୁ ଜାଣିବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମୁଦ୍ଦା କ'ଣ, ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଲୋକଙ୍କ ସମସ୍ୟା ଆଉ 2024ରେ କାହାକୁ ପ୍ରସଙ୍ଗ କରିବେ ଜନତା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସ୍ବାସ୍ଥ୍ୟ ସୁବିଧାର ଅଭାବ ଏକ ବଡ଼ ସମସ୍ୟା। ବାଲିକୁଦା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି, ପାରା ମେଡିକାଲ କର୍ମଚାରୀ ନିଯୁକ୍ତ ହୋଇନାହାନ୍ତି। ସାଧାରଣ ଲୋକଙ୍କର ଅଭିଯୋଗ, ଛୋଟ ଛୋଟ ଘଟଣାରେ ରୋଗୀଙ୍କୁ କଟକ ଆଉ ଜଗତସିଂହପୁର ରେଫର କରାଯାଉଛି। ନିର୍ବାଚନ ମଣ୍ଡଳୀର ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳର ଅଭାବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ନିର୍ବାଚନ ମଣ୍ଡଳୀର ପ୍ରାୟ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଏଥିପାଇଁ 5 ବର୍ଷ ତଳୁ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ଏବେ ମଧ୍ୟ ଅନେକ ପଞ୍ଚାୟତରେ ଲୋକମାନେ ଶୁଦ୍ଧ ପାଣି ପାଇପାରୁନାହାନ୍ତି।
ନିର୍ବାଚନ ଆସେ, ନିର୍ବାଚନ ଇସ୍ତାହାରରେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ଜାଗାରେ କେତେ ଜାଗାରେ ମଧ୍ୟ ଆମେମାନେ ମଧ୍ୟ ବଞ୍ଚିତ ଅଛୁ, ପାଇପ୍ ବିଛାଣରୁ ମଧ୍ୟ ବଞ୍ଚିତ ଅଛୁ। ଆମ ଜାଗାରେ ପାନୀୟ ଜଳ ପହଞ୍ଚି ପାରିନି।
ଏଠି ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, ଆପଣଙ୍କ କୌଣସି ଡକ୍ଟର ବି ଆଭେଲେବୁଲ୍ ରହୁନାହାନ୍ତି। ଆଉ ଏଠି ଯିଏ ଆସୁଛନ୍ତି ପ୍ରାୟ ସବୁ MBBS ଆସୁଛନ୍ତି, କୌଣସି ସ୍ପେଶାଲିଷ୍ଟ ବାଲା ଆସୁନାହାନ୍ତି। ଆମକୁ କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲେ ଆମକୁ ସାଙ୍ଗେ ସାଙ୍ଗେ ରେଫର କରାଯାଉଛି ଜଗତସିଂହପୁର।
ପାଣିର ଏମିତି ମିନିମମ୍ 10-20 ବର୍ଷର ସମସ୍ୟା ହେଲାଣି। ଆଉ ସବୁ ସେ ଇଲେକ୍ସନ ବେଳକୁ ଆସିବେ, ଘରେ ବସିବେ, ଚାହା ପାଣି ଖାଇବେ, ପୁରା ଏମିତି କଥା କହିବେ, ଟୋଟାଲି ଭୋଟ ନେଇ ପଳେଇବେ, କିନ୍ତୁ ଆଉ ଦେଖା ଦେବେ ନାହିଁ। ଭାରି ପ୍ରୋବ୍ଲେମ୍ ହେଉଛି ସାର୍, କୁହନି। ନଈ ଲୁଣି ହେଇଗଲା, ନଈ ଯଦି ନଥାନ୍ତା ଆମେ ଟୋଟାଲି ଗୋରୁ ଗାଈ ପିଲା ଛୁଆ ସମସ୍ତେ ମରିଯାଇଥାନ୍ତେ।
ବାଲିକୁଦା ଏରସମାର ଭୋଟର ଚାହାନ୍ତି କେମିତିକା ନେତା, ସେମାନଙ୍କର ଜନପ୍ରତିନିଧି କିଭଳି ହେବା ଦରକାର, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ଭୋଟର।
ଯିଏ ଆମର ପ୍ରାର୍ଥୀ ହେବ ତାକୁ ଆମେ ଇଲେକ୍ସନ ବୈତରଣୀରେ ଜିତେଇବା। ସେ ଲୋକ ଆମ ସାଙ୍ଗେ ରହିବା ଦରକାର ଏବଂ ଆମର ମୌଳିକ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରି ପୂରଣ କରିବା ଦରକାର। ତେଣୁ ଆଜିକାଲି ଆମେ ଦେଖୁଛୁ ଲୋକମାନେ ତ ବିଭିନ୍ନ ପ୍ରକାର ପ୍ରଲୋଭନରେ ପ୍ରଲୋଭିତ ହେଉଛନ୍ତି ଏବଂ ଅଫର୍ ଦେଉଛନ୍ତି ଲୋକମାନଙ୍କୁ, ଭୋଟରମାନଙ୍କୁ। ଗଣତନ୍ତ୍ର ରାଷ୍ଟ୍ର ପାଇଁ ସେଇଟା ବିପଦ।
ବହୁତ ମାନେ ପ୍ରଲୋଭିତ କରିଥାନ୍ତି ବହୁ ପ୍ରକାର, ସେ ସବୁଠୁ ଆମେ ଦୂରେଇ ରହିବା ଦରକାର। ଜନସାଧାରଣ ସ୍ୱାଧୀନ ଭାବରେ ନିଜର ମତ ବ୍ୟକ୍ତ ସାବ୍ୟସ୍ତ କରିବା ଦରକାର। ପ୍ରାର୍ଥୀ ଯେ ଯେଉଁମାନେ ଠିଆ ହେଉଛନ୍ତି ତାଙ୍କ ଭିତରୁ ଉପଯୁକ୍ତ ପ୍ରାର୍ଥୀ କିଏ, ଶ୍ରେଷ୍ଠ ପ୍ରାର୍ଥୀ କିଏ, ଯେଉଁମାନେ କି ଲୋକଙ୍କର ମୌଳିକ ସମସ୍ୟାକୁ ଦୂର କରିପାରିବେ, ତାଙ୍କୁ ଆଖି ଆଗରେ ରଖିକିରି ନିର୍ବାଚିତ କରିବା ଦରକାର।
ନିର୍ବାଚନ ଆସିଲେ ବହୁତ ନେତା ଆସୁଛନ୍ତି, ବହୁତ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ଏଇସା କରିଦେବୁ ତେସା କରିଦେବୁ, ବହୁତ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏହା ସବୁ ପାଣିର ଗାର। ଏ ନିର୍ବାଚନ ସମୟରେ ଖାଲି ମୋହରା ଗୋଟେ, ଆଉ ନହେଲେ କିଛି ନାହିଁ।